ଭଲ ଲାଗିବନି, ଟେଡ଼ା ଟେଡ଼ା ହେଇଯିବ। ପୁରା ସିଝିଯିବ, ବଢ଼ିଆ ଲାଗେ ଖାଇବା ପାଇଁ। ଏଇଟାର ପାଇଁ ଆମର ଅନ୍ଧାର ଦେଖାଯାଏ ସବୁ। ମୁଁ ମସଲାରେ ପାଣି ପକାଇ ଦେଇଥିଲି, ଏଇଟା ଗରମ ମସଲା ଟିକେ ଆଣି। ଦେଖନ୍ତୁ, ଇଏ ଆମର କାଟକନା ଛତୁ। ତ ଆଜି କାଟକନା ଅରୁଆ ଚାଉଳ ରୋଷେଇ ହେବ। ଅରୁଆ ଚାଉଳ ଭିଜେଇ ଦେଇଛି। ଏଇଟା କାଟକନା ଛତୁଟା ଆମର ଧୋଇକି ରଖିଦେଇଛି, ସିଝେଇବି ୟାକୁ ପ୍ରେସର୍ କୁକର୍ରେ। ଏଇଟା ବହୁତ ଟାଣ ଅଛି, ତ ସେଇ ଲାଗି ଆଉ। ତ ଚାଲନ୍ତୁ ସିଝେଇବା। ଏଇଟା ପ୍ରେସର୍ କୁକର୍ରେ ସିଝେଇବି। ଏଇଟା ଦେଖନ୍ତୁ, ଆମର ଲାଇଟ୍ ନାହିଁ, ଅନ୍ଧାର ଦେଖାଯାଉଛି ନା, ସେଇ ଲାଗି ଛତୁ ଆମର ଏଇଟା ଚାର୍ଜର ଲାଇଟ୍ଟା ଧରିକିନା ଅଛି। ମୋବାଇଲ ଫ୍ଲାସ୍ ଦେଲେ ବି ଠିକ୍ସେ ଦେଖାଯାଏନି। ଏଇଟା ସିଝେଇଦେବା, ପୁରା ପୁରା ସିଝିଯିବ, ବଢ଼ିଆ ଲାଗେ ଖାଇବା ପାଇଁ। ଏଇଟାର ପାଇଁ ଆମର ଅନ୍ଧାର ଦେଖାଯାଏ ସବୁ। ଦେଖନ୍ତୁ, ଏଇଠି ଆମର ଜରି ପାଲ ଦିଆହେଉଛି ନା, ତ ସେଇ ଲାଗି।
ଆଉ ଗୋଟେ।
ହେଲେ ବି କ୍ଲିଅର୍ ଦେଖାଯାଏନି ଫୋନ୍।
ଆଉ ଗୋଟେ ଛତୁ।
କେଉଁଟା କ୍ଲିଅର୍ ଦେଖାଯାଏନି ଆମର ଯେଉଁ ଇଏ, ମୋର ମୋବାଇଲଟା ହିଁ ସେଇଭଳିଆ, ତ ସେଇଥିପାଇଁ। ଆଉ ପାଣି ଦେଇଦେବା। ଚାଙ୍କରି କରିବୁ ଆମର ଛତୁ ପୁରା ଚାଙ୍କରି କରିବ। ଆଉ ଇଏ ଚାଙ୍କରି କରି କରି କ'ଣ କରିବୁ? ଚାଙ୍କିରି ନା ଚାକିରି?
ଚାକିରି।
ଆଉ ଚାଙ୍କରି କହୁଛୁ, ଠିକ୍ ସେ ସରକେଇ ପାରେନି କଥା ତ। ଚାକିରିଟାକୁ ଚାଙ୍କିରି କହୁଛି।
ମୁଁ ଯାଉଛି ଏବେ।
ସେଠି ଶୁଅ ନାହିଁ, କାଠରେ ସେଠି ପୋକ ଥିବେ।
ମୁଁ ଯାଉଛି।
ହଁ, ଯା। ଏଇଟା ମୁଁ ବସେଇଦେଲି। ତାପରେ ଏଠି ଅଦା, ରସୁଣ, ପିଆଜି ଛଡ଼େଇକି ରଖିଦେଇଛି, ତାକୁ କୁଟିଦେବି। ଅରୁଆ ଚାଉଳଟା ବାଟି ଦିଏ। ସେପଟେ ଅନ୍ଧାର ଅଛି, ଛତୁ ଆମର ପଳେଇଲାନି, ସେ ଲାଇଟ୍ ଦେଖେଇବି ନାହିଁ କହିଲା, ତ ଦେଖେଇ ହେବ ନାହିଁ, ବାଟିକିନା ଆଣେ।
ଠିକ ଦେଖାଯାଉଛି କାଟୁଛନ୍ତି ବି।
शांति और स्थिरता की जल्द से जल्द बहाली का हम पूरी तरह समर्थन करते हैं। हमारे सभी प्रयास मानवता को प्रमुखता देते हैं। आने वाले समय में भी भारत हर संभव सहयोग देने के लिए तैयार है। एक्सलेंसी, आज इन सभी विषयों पर विचार साझा करने का एक और महत्वपूर्ण अवसर है। एक बार फिर बहुत बहुत धन्यवाद।
ମସଲା ସବୁ ପକେଇଦେଲି। ଏଇଟା ଆମର ଅରୁଆ ଚାଉଳ ଦେଖନ୍ତୁ, ବାଟିକିନା ଆଣିଲି, ଗୋଳି ଦେଇଛି। ତାପରେ ଇଏ ଆମର ଛୋଟ ଛୋଟ ଯେଉଁ ଛତୁ କାଟିକି ରଖିଦେଇଛି, ଏଇନା ଟିକେ ମସଲା କଷିଦେବା। ଆମର ମସଲା ହେଇଗଲାଣି, ତ ହଳଦୀ ପକେଇଦେବା। ମୁଁ ବେଶୀ କିଛି ମସଲାରେ ଇଏ କରେନା, ହଳଦୀ ଖାଲି ହଳଦୀ ଦିଏ, ହଳଦୀ ଆଉ ଲଙ୍କାଗୁଣ୍ଡ ନହେଲେ ପକେଇକି କଞ୍ଚା ଲଙ୍କା ପକେଇକି କରିଥିଲେ ଭଲ ଲାଗେ। ସେଥିପାଇଁକା ଟିକେ କଞ୍ଚା ଲଙ୍କା ପକେଇଦେବା। ମୁଁ ଲଙ୍କା ଖାଏ ନାହିଁ ନା, ଖାଲି ଖାଲି କଞ୍ଚା ଲଙ୍କା ଏମିତି ପକେଇ ଦେଇଛି ଖାଇବ ବୋଲିକିନା। ଭାଙ୍ଗିକି ଦେଲେ ତ ରାଗ ଲାଗିବ, ଏମିତି ଦେଲେ ରାଗ ଲାଗିବ ନା, ଏମିତି ପକାଯିବ। ହଳଦୀ ଲଙ୍କାଗୁଣ୍ଡ ଦେବି ନାହିଁ, ଆଉ ତାପରେ ଇଏ ଲୁଣ ଦେବି ସେତିକି। ଆଉ ବଢ଼ିଆ ଆମର ଅରୁଆ ଚାଉଳଟା ଦିଆହେଉଛି ନା, ବେଶୀ କିଛି ମସଲା ଦେଲେ ଭଲ ଲାଗିବନି। ହଁ।
ଉଠେଇଛି ଆଉ ଲାଇଟଟା ଛୁଆଉଛି।
ଇଏ ସିଝିଯାଉ। ମୁଁ ମସଲାରେ ପାଣି ପକେଇ ଦେଇଥିଲି। ଏଇଟା ଗରମ ମସଲା ଟିକେ ଆଣିଛି, ଦେଖନ୍ତୁ, ଏଇଟା ମାନେ ଗୋଟା ଗରମ ମସଲାଟା କୁଟିକି ଦେଇଦେବି। ଏଠି ସିଝିବ ମସଲାଟା ବୋଲି ପାଣି ଦେଇଦେଇଛି ଆଉ। ବେଶୀ ଗୁଣ୍ଡା କରିନାହିଁ। ଗରମ ମସଲାଟା ସିଝିବା ଲାଗି ପାଣି ଟିକେ ଦେଇଦେବା। ସିଝି ତ ଯିବ ଯେ, ହେଲେ ବି ଦେଇଦେଉଛି, ଲାଗି ଯାଉଛି ନା, ସେଥିଲାଗି ଦେଇଦେଉଛି। ତେଲ ବେଶୀ ଦେଇ ଦେଇଥିବେ କହିବେ, ତେଲ ଟିକେ ମାନେ ଏଇଟା ବଡ଼ କରେଇଟା ନା, ଜଣା ପଡ଼େ ନାହିଁ, ତ ସେଇ ଲାଗି ଟିକେ ବେଶୀ ହେଇଯାଇଛି। ଆଉ ଏଇଟା ପୁରା ମାଂସ ଭଳିଆ ଲାଗେ, ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ଯିଏ ଯିଏ ଖାଇଛନ୍ତି ଜାଣିବେ। ବହୁତ ମାନେ ଆମର ଜଙ୍ଗଲ ଏରିଆ ଲୋକ ହିଁ ଖାଇଥିବେ, ନହେଲେ କେହି ଖାଇନଥିବେ। ଆମର ଏପଟେ ବହୁତ ଖାଆନ୍ତି, ମାନେ ଆମର ବାପା ଘର ପଟେ ବହୁତ ଖାଆନ୍ତି। ଏଠି କିଏ ଖାଉଥିବେ କି ନାହିଁ ମୁଁ କହିନି ପାରେ। ଆମର ଶାଶୁ ମା, ଆମର ବୋଉ ସେ ବେଶୀ ଖାଆନ୍ତି, କାହିଁକିନା ଆମର ବୋଉକୁ ବି ଆମର ପଟେ ଅଛି ନା, ସେଥିଲାଗି। ଏବେ ପକେଇଦେବା। ଦେଖନ୍ତୁ, ମସଲା ହେଇଗଲା ଆମର। ଲୁଣ ଟିକେ ଦେଇଦେବା। ଅରୁଆ ଚାଉଳଟା ଦେବି ନା, ସେଥିଲାଗି ଟିକେ ଅଧିକ ଲୁଣ ଦେବି। ଏଠି ଟିକେ ପାଣି ଦେଇଦେବା, ନହେଲେ ଲାଗିଯିବ ପୁରା ଇଏ ହେଇଯିବ। ପାଣି ଟିକେ ପକେଇଦେବା। ଘାଣ୍ଟି ଘାଣ୍ଟି କରିବେ, ନହେଲେ ଲାଗିଯିବ କାଠି, ଭଲ ଲାଗିବନି, ତେଡ଼ା ତେଡ଼ା ହେଇଯିବ। ଟିକେ ସମୟ ଘୋଡ଼େଇକିନା ରଖିଦେବା, ତାପରେ ଲାଗିଯାଇଥିବ, ଲାଗିଯିବ ନା, ସେ ବାର ବାର ଘାଣ୍ଟିଲେ ଯାଇକିନା। ଲାଗିଯାଇଥିବ ବୋଧେ, ବହୁତ ଡେରି ହେଲାଣି। ପାଣି ଟିକେ ଦେଇଦେବା। ଲାଗିଯାଇଛି ଟିକେ।
ଚାଉଳଟା ଟିକେ ସିଝିଯିବ, କିନ୍ତୁ ବାର ବାର ଘାଣ୍ଟୁଥିବେ, ନହେଲେ ଲାଗିଯିବ। ମୁଁ ଟିକେ ସମୟ ସେପଟେ ପଳେଇଲି, ପୁଅ ପାଖକୁ ଏପଟେ ଲାଗିଗଲା। ହେଇଯାଇଛି ଆମର, ଏଇଟା ଓହ୍ଲେଇ ଦେବା, ହେଲେ ଦେଖିଦେବା ଟିକେ। ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଅଛି। ଏବେ ଖାଇବୁ, ଆମର ହେଇଗଲାଣି। ତ ଚାଲନ୍ତୁ, ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର। ଆଉ ଗୋଟେ କଥା, ଯଦି ଭିଡ଼ିଓଟି ଭଲ ଲାଗିଥିବ କମେଣ୍ଟରେ ନିହାତି ଜଣାଇବେ।